ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଟାଙ୍ଗୀ ଚୌଦ୍ୱାର ବୈଦିକ ବ୍ରାହ୍ମଣ ସମିତି ଏବଂ ମାଧବ ମନ୍ଦିରର ମୁଖ୍ୟ ବାବାଜୀ ମନମୋହନ ଦାସଙ୍କ ମିଳିତ ସହଯୋଗରେ ମନ୍ଦିର ପରିସରରେ ଏକ ଦେୟମୁକ୍ତ କର୍ମକାଣ୍ଡ ସାଂସ୍କୃତିକ ଶିକ୍ଷା କେନ୍ଦ୍ରର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ପଣ୍ଡିତ ବିଭୁଦେନ୍ଦୁ ଷଡ଼ଙ୍ଗୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉତ୍ସବରେ ବ୍ଲକର ବହୁ କର୍ମକାଣ୍ଡ ବେଦନିଷ୍ଠ ବ୍ରାହ୍ମଣମାନେ ଯୋଗାଯୋଗ ଦେଇ ଶିକ୍ଷାକେନ୍ଦ୍ରର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସାଧାରଣ ସମ୍ପାଦକ ଦିଲୀପ କୁମାର ତ୍ରିପାଠୀ କାର୍ଯ୍ୟକ୍ରମର ସଂଯୋଜନା କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସମିତିର ଆଭିମୁଖ୍ୟ ଏବଂ କର୍ମକାଣ୍ଡ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ରାହ୍ମଣମାନେ ଦେଶ ଏବଂ ଜାତି ପାଇଁ ଉତ୍ସର୍ଗୀକୃତ ହେବା ପାଇଁ ପଣ୍ଡିତ କୈଳାସଚନ୍ଦ୍ର ପଣ୍ଡା ପରାମର୍ଶ ଦେଇଥିଲେ। ସେହିପରି ପଣ୍ଡିତ ସୁଶୀଲ ଶତପଥୀ ବ୍ରାହ୍ମଣମାନେ କିପରି ସୁଚରିତ୍ର ଗଠନ କରି ନିଜକୁ ଜଣେ ଦକ୍ଷ ପୂଜକ ଏବଂ କର୍ମକାଣ୍ଡ ବିଶାରଦ ଭାବରେ ପ୍ରତିପାଦିତ କରିପାରିବେ, ସେ ଦିଗରେ ଆଲୋଚନା କରିଥିଲେ। କେବଳ ମନ୍ଦିର ଏବଂ ଯଜ୍ଞ ଅନୁଷ୍ଠାନ ଆଦି ଗଢ଼ିଦେଲେ ହେବ ନାହିଁ, ସେଥିପାଇଁ ନୈଷ୍ଠିକ ବ୍ରାହ୍ମଣ ଏବଂ ଉତ୍ତମ ପୂଜକ ସୃଷ୍ଟି ହେବା ଅତ୍ୟନ୍ତ ଅପରିହାର୍ଯ୍ୟ ବୋଲି ସହ ସମ୍ପାଦକ ପଣ୍ଡିତ ପବିତ୍ର ମୋହନ ଷଡ଼ଙ୍ଗୀ ପ୍ରକାଶ କରିଥିଲେ। ଏହାପରେ ଗୁରୁ ପ୍ରତିମା ଭାବେ ପଣ୍ଡିତ ରମାନାଥ ଆଚାର୍ଯ୍ୟଙ୍କୁ ବରଣୀ କରାଯାଇ ନୂତନ ଭାବେ ପଞ୍ଜୀକୃତ କରାଯାଇଥିବା ଛାତ୍ରଙ୍କୁ ଶିକ୍ଷାଦାନ କରିଥିଲେ।
ପଣ୍ଡିତ ଦିଲୀପ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ଟାଙ୍ଗୀ ଚୌଦ୍ୱାର ବୈଦିକ ବ୍ରାହ୍ମଣ ସମିତି। ଆମ ସମିତି ତରଫରୁ ମାଧବ ମନ୍ଦିର ଆନୁକୂଲ୍ୟରେ ଏକ କର୍ମକାଣ୍ଡ ସାଂସ୍କୃତିକ ଶିକ୍ଷା କେନ୍ଦ୍ର ଆଜି ଖୋଲାଗଲା। ଏଥିରେ ଟାଙ୍ଗୀ ଚୌଦ୍ୱାର ତଥା ବାହ୍ୟ ଅଞ୍ଚଳର କିଛି ବ୍ରାହ୍ମଣ ପିଲାମାନେ କର୍ମକାଣ୍ଡ ସହିତ ସାଂସ୍କୃତିକ ଶିକ୍ଷା ଅର୍ଜନ କରିପାରିବେ। ଏଥିପାଇଁ ଆମର ସମିତି ବାବାଙ୍କୁ ନେଇ ଗୋଟିଏ କମିଟି ଗଠନ କରାଯାଇଥିଲା। ସେଥିରେ ପାରିତ ହୋଇଥିଲା ଯେ ଏଇ ବ୍ୟାସ ପୂର୍ଣ୍ଣିମା ଉପଲକ୍ଷେ ଆଜି ଏହି ଶିକ୍ଷା କେନ୍ଦ୍ରଟି ଏଇଠାରେ ଉଦ୍ଘାଟନ କରାଗଲା ଏବଂ ସମସ୍ତ ଟାଙ୍ଗୀ ଚୌଦ୍ୱାର ବ୍ରାହ୍ମଣମାନେ ଏଥିରେ ଉପକୃତ ହେବେ।
ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।